ବେଦ ମତରେ ପ୍ରାଣୀମାନେ କେଉଁଥିରୁ ଜନ୍ମ ହୁଅନ୍ତି? ଅପସନ୍ ହେଉଛି ଜଳ, ଅନ୍ନ, ମୃତ୍ତିକା, ପ୍ରକୃତି। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରକୃତି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକାନ୍ତୁ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛ?
ସେ ଟିକେ ଦ୍ୱନ୍ଦ୍ୱରେ ଅଛି।
ତାହେଲେ ତାଲା ପକେଇଦେବି, ଯେହେତୁ ଦ୍ୱନ୍ଦ୍ୱରେ ଅଛ। ପ୍ରକୃତି ହେଉଛି ଭୁଲ ଉତ୍ତର। କିନ୍ତୁ ଏବେ ପ୍ରଶ୍ନ ରିୟା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତି କି ଉତ୍ତରଟି ଦେବେ। ଯେଉଁ ଉତ୍ତର ଦେବେ ଗ୍ରହଣ ହେଇଗଲା ପରେ ଆଉ ଆମେ ବଦଳେଇ ପାରିବା ନାହିଁ। ଭାବିଚିନ୍ତି କି ଦେବେ। ହଁ।
ମୃତ୍ତିକା।
ଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, କିନ୍ତୁ ଚତୁର୍ଥ ପ୍ରଶ୍ନ ତାଙ୍କ ପାଖରୁ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା। ମୃତ୍ତିକା ହେଉଛି ଭୁଲ ଉତ୍ତର। ଏ ପ୍ରଥମ ଭୁଲ ଆପଣଙ୍କର ହେଇଗଲା, କିନ୍ତୁ ବର୍ତ୍ତମାନ ସୁଶ୍ରୀ ସଙ୍ଗୀତାଙ୍କର ଉତ୍ତର ନିର୍ଭର କରିବ ଯେ ଆପଣ ତିନି ଜଣ ଆଉ କେତେ ସମୟ ଆମ ସହିତ ରହିବେ। ଜଳ, ଅନ୍ନ, ଗୋଟିଏ ଉତ୍ତର ଭାବି ଚିନ୍ତିକି।
ସାର୍, ଜଳ।
ଜଳ ଭୁଲ ଉତ୍ତର।